ଜ୍ୱାଇଁକୁ ବୁଲଡୋଜର ଉପହାର ଦେଇ ଚର୍ଚ୍ଚାରେ ଶ୍ୱଶୁର। ବିବାହ ଉତ୍ସବରେ ସାଧାରଣତଃ ବରମାନଙ୍କୁ ସୁନାଠାରୁ ଆରମ୍ଭ କରି ଗାଡ଼ି ଘୋଡ଼ା ଆଦି ବିଭିନ୍ନ ଉପହାର ଦିଆଯାଇଥାଏ। ହେଲେ ଉତ୍ତରପ୍ରଦେଶ ହମିରପୁରରେ ଜ୍ୱାଇଁଙ୍କୁ ଏକ ବିଚିତ୍ର ଉପହାର ଦେଇ ଚର୍ଚ୍ଚାରେ ଅଛନ୍ତି କନ୍ୟାର ପିତା। ହଁ ଆଜ୍ଞା, ଜଣେ କନ୍ୟା ପିତା ତାଙ୍କ ଜ୍ୱାଇଁଙ୍କୁ ଦେଇଛନ୍ତି ବୁଲଡୋଜର ଗିଫ୍ଟ। ହମିରପୁରର ଯୋଗେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ବିବାହ କରିଥିଲେ। ଆଉ ଏହି ବିବାହ ଉତ୍ସବରେ ତାଙ୍କ ଶ୍ୱଶୁର ତାଙ୍କୁ ବୁଲଡୋଜର ଉପହାର ଦେଇଥିଲେ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏ ବେଲୁନ ଏବଂ ଫୁଲମାଳାରେ ସଜାଯାଇଥିବା ବୁଲଡୋଜର। ବୁଲଡୋଜର ଦେବା ପଛର କାରଣ ବି ଭିନ୍ନ ରହିଥିଲା। ନବଦମ୍ପତିଙ୍କୁ କାର ବଦଳରେ ଜେସିବି ଦେବା ପଛର କାରଣ ପଚାରିବାରୁ କନ୍ୟା ପିତା କହିଛନ୍ତି, ତାଙ୍କ ଝିଅ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ସେ ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ସେ ବୁଲଡୋଜର ବ୍ୟବହାର କରି ଟଙ୍କା ରୋଜଗାର କରିପାରିବେ। ଅପରପକ୍ଷରେ ବିବାହରେ ବୁଲଡୋଜର ଗିଫ୍ଟକୁ ନେଇ ଜ୍ୱାଇଁ କହିଛନ୍ତି, ଆମ ଜିଲ୍ଲା ପାଇଁ ଏହା ଏକ ନୂତନ ପଦକ୍ଷେପ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।